ଏଜେ, ସେ ସନ୍ନ୍ୟାସୀଙ୍କୁ ଦେଖା ହେଲା ପରେ ଆପଣ କ'ଣ ଫିଲ୍ କରୁଛନ୍ତି?
ତମେ ହଠାତ୍ ମୋତେ ଏ ପ୍ରଶ୍ନ କ'ଣ ପାଇଁ ପଚାରୁଛ? ତମେ ତ ଜାଣିଛ ଯେ ମୁଁ ଏସବୁ କଥା ବିଶ୍ୱାସ କରେନି। ମୁଁ କେବଳ ତମମାନଙ୍କ ସାଟିସ୍ଫ୍ୟାକ୍ସନ୍ ପାଇଁ ଏ କାମ କଲି। ତାପରେ ଯଦି ତମେ ମୋତେ ପଚାରିବ, ତାହେଲେ ମୁଁ କିଛି ବି ତାର ଉତ୍ତର ଦେଇପାରିବିନି। ବରଂ ତମେ କୁହ ଯେ ତମେ କେମିତି ଫିଲ୍ କରୁଛ।
ମୁଁ ତ ଦୁଇଟା କଥା ଭାବୁଛି।
ମାନେ?
ଗୋଟେ କଥା ହେଲା ଯେ ସେ ଜଣେ ପ୍ରକୃତ ସନ୍ନ୍ୟାସୀ। ତାଙ୍କ ମନରେ ନା କିଛି ଲୋଭ ଅଛି ନା ଆଉ କିଛି ଆଶା। ଲୋକମାନଙ୍କୁ ସାହାଯ୍ୟ କରିବାରେ ଆଉ ତାଙ୍କୁ ସେବା ଯୋଗାଇ ଦେବାରେ ହିଁ ତାଙ୍କୁ ଖୁସି ମିଳେ। ତା ଛଡ଼ା
ତା ଛଡ଼ା କ'ଣ?
ମୁଁ ତାର ଓଲଟା ବି ଭାବୁଛି। ଆରେ, ଆମ ଘରେ ଯେଉଁ ଇୟରିଂ ମିଳିଲା, ତାର ଆଉ ଗୋଟେ ପେୟାର ସେ ସନ୍ନ୍ୟାସୀଙ୍କ ପାଖରେ କେମିତି ପହଞ୍ଚିଗଲା? ତାଙ୍କ ପାଖରେ କ'ଣ ସତରେ କିଛି ଅଲୌକିକ ଶକ୍ତି ଅଛି? ଏହାର ଖବର ଆମକୁ ନେବାକୁ ପଡ଼ିବ।
ଆକ୍ଚୁଆଲି ତମକୁ ମୁଁ ସେ ସନ୍ନ୍ୟାସୀଙ୍କ ପାଖକୁ ନେଇଯିବା ପୂର୍ବରୁ ତାଙ୍କ ବିଷୟରେ ଖବର ନେଇଥିଲି। ସେ କ'ଣ କେଦାରନାଥରୁ ଆସିଛନ୍ତି। ତାଙ୍କ ପାଖରେ ଏମିତି ଶକ୍ତି ଅଛି ଯେ ସିଏ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ସବୁକିଛି ଦେଖିପାରନ୍ତି। କିନ୍ତୁ ନା ତ ମୁଁ ଏ କଥାକୁ ସବୁ ବୁଝିପାରେ ନା ବିଶ୍ୱାସ କରେ। କିନ୍ତୁ ମୁଁ ଲୋକଙ୍କ ପାଖରୁ ଏମିତି କିଛି ବି କଥା ଶୁଣିଛି ଯାହାଫଳରେ ମୋତେ ଏ ବିଷୟରେ ଭାବିବା ପାଇଁ ଟିକେ ବାଧ୍ୟ କରିଦେଇଛି।
କି କଥା?
ଯଦି କିଏ ବି ତାଙ୍କୁ ଆଣିକି ଖାଇବା କି ଟଙ୍କା ପଇସା କିଛି ବି ଦିଏ, ତାହେଲେ ସେ ସନ୍ନ୍ୟାସୀ ସେ ଲୋକକୁ ବାହାର କରିଦିଅନ୍ତି। ତାମାନେ କାହା ପାଖରୁ ସେ ଟଙ୍କା ପଇସା କିଛି ବି ନିଅନ୍ତିନି।
ଏ ଯେ, ଆକ୍ଚୁଆଲି କଥା କ'ଣ ଆପଣ ଜାଣନ୍ତି? ଆମେ ନା ଏଇ ଟାଇପ୍ର ପାପି ଆଉ ଫ୍ରଡ଼୍ ଲୋକମାନଙ୍କୁ ଦେଖି ଦେଖି ଆମ ମନରେ ଆପେ ଆପେ ସନ୍ଦେହ ଆସିଯାଉଛି। ଯଦି ଜଣେ ଲୋକ ବିନା ସ୍ୱାର୍ଥରେ ଅନ୍ୟ କାହାର ସାହାଯ୍ୟ କରୁଛି କି ଅନ୍ୟ କାହାର ଭଲ ଚାହୁଁଛି, ଆମେ ସେ କଥାକୁ ଏତେ ସହଜରେ ବିଶ୍ୱାସ କରିପାରୁନେ। ଆମେ ଭାବୁ ଏସବୁ କରିବା ପଛରେ ତାର ନିଶ୍ଚୟ କିଛି ନା କିଛି ସ୍ୱାର୍ଥ ଥିବ। ଯଦି ଜଣେ ଲୋକ ବିନା ସ୍ୱାର୍ଥରେ ଏସବୁ କରୁଛି, ତାହେଲେ ଆମ ପାଇଁ ସେସବୁ ମାନିବା ବହୁତ କଷ୍ଟ ହୋଇପଡ଼ୁଛି।
ଠିକ୍ ଅଛି, ଦେଖିବା। କାଲି ସକାଳେ ଜେଜେମା ମୋତେ କହିଛନ୍ତି ତାଙ୍କ ପାଖକୁ ନେଇଯିବା ପାଇଁ। ଦେଖିବା ସେ କ'ଣ କହୁଛନ୍ତି। ଶୁଣ ନା, ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି।
ହଁ, ବେଡ଼୍ ତ ରେଡ଼ି, ଶୋଇଯାଆନ୍ତୁ।
ଆଚ୍ଛା, ତମେ ତମ ମୁଣ୍ଡକୁ ବହୁତ ଦିନ ହେଲାଣି ମସାଜ କରୁନ।
ଆଚ୍ଛା, ଏବେ ମୁଁ ବୁଝିପାରୁଛି ଆପଣଙ୍କୁ କାହିଁକି ଟାୟାର୍ଡ଼ ଲାଗୁଛି ଆଉ ଆପଣ କାହିଁକି ଶୋଇବାକୁ ଚାହୁଁଛନ୍ତି।
ଯଦି ବୁଝିପାରୁଛ ତାହେଲେ କର। ଜାଣିଛ, ଆଉ କିଛି ଦିନ ପରେ ମୁଁ ଆଉ ଏ କୋଳରେ ଶୋଇପାରିବିନି, କାହିଁକିନା କିଏ ଜଣେ ଆସୁଛି ଯେ ମୋ ଠାରୁ ଏ ଜାଗା ନେଇଯିବ। ସେ ମୋତେ ହଟେଇ ଏ କୋଳରେ ଶୋଇବ।